ନୀତିଶ କୁମାରଙ୍କ ଜେଡିୟୁରେ କିଛି ଠିକ୍ ନାହିଁ କି? ଜାତୀୟ ମୁଖପାତ୍ର ପଦରୁ ବରିଷ୍ଠ ନେତା କେସି ତ୍ୟାଗୀଙ୍କ ଇସ୍ତଫା ପରେ ଏ ପ୍ରଶ୍ନ ଉଠିଛି। ତ୍ୟାଗୀଙ୍କ ଭଳି ଜଣେ ଅଭିଜ୍ଞ ନେତା ଜେଡିୟୁର ଜାତୀୟ ମୁଖପାତ୍ର ପଦରୁ ଇସ୍ତଫା ଦେବା କଥାକୁ ଅନେକ ସହଜରେ ଗ୍ରହଣ କରିପାରିନାହାନ୍ତି। ବ୍ୟକ୍ତିଗତ କାରଣରୁ ଇସ୍ତଫା ନା ଆଉ କିଛି? ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ନେଇ କହିଛନ୍ତି କେସି ତ୍ୟାଗୀ। ଜେଡିୟୁର ସାଧାରଣ ସମ୍ପାଦକ ଅଛନ୍ତି କେସି ତ୍ୟାଗୀ। ଜାତୀୟ ମୁଖପାତ୍ର ଭାବେ ବିଭିନ୍ନ ପ୍ରସଙ୍ଗରେ ଜେଡିୟୁର ଆଭିମୁଖ୍ୟ ଦୃଢ଼ ଭାବେ ରଖିଆସିଥିଲେ କେସି ତ୍ୟାଗୀ। ତ୍ୟାଗୀ କହିଛନ୍ତି, ଗତବର୍ଷ ମଧ୍ୟ ସେ ଇସ୍ତଫା ଦେଇଥିଲେ, କିନ୍ତୁ ଦଳର ଅନୁରୋଧ ପରେ ଜାତୀୟ ମୁଖପାତ୍ର ପଦରେ ସେ ରହିଥିଲେ। ଏବର୍ଷ ମଧ୍ୟ ଜେଡିୟୁ ତାଙ୍କୁ ଜାତୀୟ ମୁଖପାତ୍ର କରିଥିଲା। ତେବେ ଏହା ଏକ କଠିନ କାମ। ଯୁବ ନେତାମାନେ ଏହି ଦାୟିତ୍ୱ ପାଇଁ ଆଗେଇ ଆସିବା ଦରକାର ବୋଲି ତ୍ୟାଗୀ କହିଛନ୍ତି। ତ୍ୟାଗୀଙ୍କୁ ଏଥର ଆଉ ମୁଖପାତ୍ର ପଦରେ ବଜାୟ ରହିବାକୁ ଦଳ ପକ୍ଷରୁ କୁହାଯାଇନାହିଁ। ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି ନୀତିଶ କୁମାର। ବିଜେପିର ଚାପରେ ପଡ଼ି ନୀତିଶ କୁମାର ତ୍ୟାଗୀଙ୍କୁ ଜାତୀୟ ମୁଖପାତ୍ର ପଦରୁ ଇସ୍ତଫା ଦେବା ପାଇଁ କହିଥାଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଜେଡିୟୁ କେନ୍ଦ୍ରରେ ଏନ୍ଡିଏ ସରକାରର ପ୍ରମୁଖ ଅଂଶୀଦାର, କିନ୍ତୁ ବିଜେପି ପସନ୍ଦ କରୁଥିବା କିଛି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ କେସି ତ୍ୟାଗୀଙ୍କ ଏକତରଫା ଓ ରୋକଠୋକ ମତାମତ ଉଭୟ ଜେଡିୟୁ ଓ ବିଜେପି ପାଇଁ ଅସହଜ ପରିସ୍ଥିତି ସୃଷ୍ଟି କରିଥିଲା। ଏଥିପାଇଁ କେସି ତ୍ୟାଗୀଙ୍କୁ ଜାତୀୟ ମୁଖପାତ୍ର ପଦରୁ ଅବ୍ୟାହତି ଦିଆଯାଇଥିବା ନେଇ ଚର୍ଚ୍ଚା ହେଉଛି। ପାର୍ଟି ହାଇକମାଣ୍ଡଙ୍କ ବିନା ପରାମର୍ଶରେ ବିବୃତ୍ତି। ଏନ୍ଡିଏ ସରକାରରେ ଜେଡିୟୁ ଅଂଶୀଦାର ରହିଥିଲେ ମଧ୍ୟ ଅନେକ ପ୍ରସଙ୍ଗରେ କେସି ତ୍ୟାଗୀ ହାଇକମାଣ୍ଡଙ୍କ ସହ ପରାମର୍ଶ ନ କରି ବିବୃତ୍ତି ଜାରି କରୁଥିଲେ। ଏଥିଯୋଗୁଁ ଦଳରେ ତାଙ୍କ ପ୍ରତି କେତେକଙ୍କ ଅସନ୍ତୋଷ ରହିଥିଲା। କେସି ତ୍ୟାଗୀ ଜେଡିୟୁର ଜଣେ ବରିଷ୍ଠ ଓ ସମ୍ମାନନୀୟ ନେତା, କିନ୍ତୁ ଦଳର ଜାତୀୟ ମୁଖପାତ୍ର ଭାବେ ତ୍ୟାଗୀଙ୍କ ସ୍ୱାଧୀନ ମତବ୍ୟକ୍ତକୁ ସହଜରେ ଗ୍ରହଣ କରୁନଥିଲେ ଅନେକ ନେତା। କୌଣସି ସମ୍ବେଦନଶୀଳ ପ୍ରସଙ୍ଗରେ ଦଳୀୟ ଆଭିମୁଖ୍ୟ କ'ଣ ହେବ, ସେ ନେଇ ହାଇକମାଣ୍ଡଙ୍କ ସହ ତ୍ୟାଗୀ ଅନେକ ସମୟରେ ପରାମର୍ଶ କରୁନଥିବା ଅଭିଯୋଗ ହୋଇଛି। ଲେଟରାଲ ଏଣ୍ଟ୍ରି, ସମାନ ନାଗରିକ ସଂହିତା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ କଠୋର ମତ ରଖିଥିଲେ ତ୍ୟାଗୀ, ଯାହାକି ବିଜେପିକୁ ପସନ୍ଦ ଆସିନଥିଲା। ଇସ୍ରାଏଲ ହମାସ ଯୁଦ୍ଧ ନେଇ ବିରୋଧୀ ଦଳଙ୍କ ସହ ତ୍ୟାଗୀଙ୍କ ମିଳିତ ବିବୃତ୍ତି ତାଙ୍କୁ ଅଡୁଆରେ ପକାଇଥିଲା। ବୈଦେଶିକ ନୀତି ଓ ଜାତୀୟ ସୁରକ୍ଷା ଭଳି ପ୍ରସଙ୍ଗରେ ତ୍ୟାଗୀଙ୍କ ରୋକଠୋକ ବିବୃତ୍ତି ଜେଡିୟୁ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ବିଜେପି ମଧ୍ୟ କଡ଼ା ଆପତ୍ତି ପ୍ରକାଶ କରିଥିବା ସୂଚନା ମିଳିଛି। ଏସବୁ ଦୃଷ୍ଟିରୁ ଜେଡିୟୁର ଜାତୀୟ ମୁଖପାତ୍ର ପଦରୁ କେସି ତ୍ୟାଗୀଙ୍କ ଇସ୍ତଫା ଏବେ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।